ବନ୍ଦେ ବାଣୀ ବିନାୟକୁ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ସୁସ୍ମିତା। ପିଲାମାନେ, ଆମେ ସଂସ୍କୃତ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ସେଇଥିରୁ ଆମେ ବୈଦିକ ବାଙ୍ମୟକୁ ଆଲୋଚନା କରୁଥିଲେ। ତାର ସଂହିତା ଭାଗର ଆଜି ହେଉଛି ଅନ୍ତିମ ଭାଗ, ଯାହାକି ହେଉଛି ଅଥର୍ବ ସଂହିତା। ତାକୁ ଆମେ ଆଜି ଆଲୋଚନା କରିବା। ୟା ପୂର୍ବରୁ ଆମେ ଋକ୍, ଯଜୁ, ସାମ ସଂହିତା ବିଷୟରେ ଆଲୋଚନା କରିସାରିଛନ୍ତି। ଯଦି ଆପଣମାନେ ସେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ତାର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ ବକ୍ସ ନହେଲେ ତ I ବଟନରେ ମିଳିଯିବ, ଯାଇ ଚେକ୍ କରିନେବେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଭାବରେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବେ। ଆଉ ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନେବେ। ତାହେଲେ ଡେରି ନକରି ଆରମ୍ଭ କରିବା ଆଜିର ବିଷୟ ଅଥର୍ବ ସଂହିତା। ତ ପ୍ରଥମେ ମନରେ ଶଙ୍କା ଆସେ ଯେ ଅଥର୍ବର ଅର୍ଥ କ'ଣ? ପିଲେ, ଥର୍ବର ଅର୍ଥ ହେଉଛି ହିଂସା, ନ ଥର୍ବ ଅଥର୍ବ, ଅର୍ଥାତ୍ ଅଥର୍ବ କହିଲେ ଆମକୁ ଅହିଂସା ବା ଅକୁଟିଳତାକୁ ବୁଝାଇଥାଏ। ଅର୍ଥାତ୍ ଯେଉଁ ସଂହିତାରେ କୌଣସି ପ୍ରକାର ହିଂସା ବା କୁଟିଳତାର ଆଚରଣ କରାଯାଇ ନାହିଁ, ତାହା ହିଁ ହେଉଛି ଅଥର୍ବ ସଂହିତା। କିନ୍ତୁ ସାଧାରଣତଃ ଆମେ ଅଥର୍ବ ସଂହିତା କହିଲେ ବିଚାରକୁ ଆଣିଥାନ୍ତି ଯେ ଯେଉଁଥିରେ ମାରଣ, ତାରଣ, ବଶୀକରଣ ଅର୍ଥାତ୍ ଏହା ହିଂସାରେ ହିଁ ପରିପୂର୍ଣ୍ଣ ହୋଇ ରହିଥିବ, ସେ ହେଉଛି ଅଥର୍ବ ବେଦ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଆମ ସନାତନ ଧର୍ମରେ ବେଦ ହେଉଛି ଅତ୍ୟନ୍ତ ଶ୍ରେଷ୍ଠ, ଯେଉଁଥିରେ କୌଣସି ପ୍ରକାର ହିଂସା ବା କୁଟିଳତାର ଆଚରଣ କରାଯାଏ ନାହିଁ। ତେବେ ଚାରି ଗୋଟି ବେଦ ମଧ୍ୟରୁ ଯଦିଓ ଋକ୍, ୟଜୁ, ସାମକୁ ବେଦ ତ୍ରୟୀ ବୋଲି ସ୍ୱୀକାର କରାଯାଏ, ତେବେ ଅନ୍ତିମ ବେଦ ରୂପରେ ଯେଉଁ ଆମର ଅଥର୍ବ, ତାହାକୁ ଆମେ ଶ୍ରେଷ୍ଠ ବେଦ ରୂପେ ମଧ୍ୟ ସ୍ୱୀକାର କରିପାରିବା। ତେବେ ଅଥର୍ବ ବେଦର ଅନ୍ୟ ନାମ ହେଉଛି ବ୍ରହ୍ମବେଦ, ଅମୃତ ବେଦ, ଆତ୍ମବେଦ, ଅଙ୍ଗିର ବେଦ ବା ଅଙ୍ଗିରସ ବେଦ। ଯେହେତୁ ଅଥର୍ବ ବେଦର ଅଙ୍ଗିରସ ହେଉଛନ୍ତି ଦେବତା, ତେଣୁ ତାଙ୍କ ନାମ ଅନୁସାରେ ବି ଅଥର୍ବକୁ ଅଙ୍ଗିରସ ବେଦ ବୋଲି କୁହାଯାଏ। ସେଇଭଳି ଭୈଷଜ ବେଦ। ଭୈଷଜ ବେଦ କହିଲେ ଯେଉଁଥିରେ ଭିଷକ ଅର୍ଥାତ୍ ଔଷଧୀୟ କଥା ଆଲୋଚନା ରହିଛି, ତାକୁ ଆମେ ଭୈଷଜ ବେଦ ବୋଲି କହିପାରିବା। ଛନ୍ଦ ବେଦ, ମହି ବେଦ, ଏଇଭଳି ଭାବରେ ତାକୁ ଆଲୋଚନା କରାଯାଇଛି। ତେଣୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଅଥର୍ବ ବେଦକୁ ଦେଖିବା, ଏଥିରେ ସବୁ ପ୍ରକାର ବିଷୟକୁ ହିଁ ଗୁରୁତ୍ୱ ରୂପରେ ଆଲୋଚନା କରାଯାଇଛି, ଯାହାକି ଆପଣ ଜୀବନ ସହିତ ଜଡ଼ିତ। ତେବେ ଏଥିରେ ପ୍ରତିପାଦିତ ବିଷୟ କ'ଣ ରହିଛି, ଯାହାକୁ ଆମେ ବର୍ତ୍ତମାନ କହୁଥିଲେ ଯେ ଅଭିଚାର କ୍ରିୟା। ଅଭିଚାର କହିଲେ ଯେଉଁଥିରେ କି ମାରଣ, ତାରଣ, ବଶୀକରଣ, ଉଚ୍ଚାଟନ ଆଦି ଗୁଡ଼ାକ ରହିଛି। ମାନେ ଗୁଣିଗାରେଡ଼ି ବୋଲି ମଧ୍ୟ କିଛି ଲୋକ ମତ ବ୍ୟକ୍ତ କରନ୍ତି, କିନ୍ତୁ ଏହାକୁ ଗୁଣିଗାରେଡ଼ି ବୋଲି ଆମେ କହିପାରିବା ନାହିଁ। ଏଥିରେ ଅଭିଚାରକ କଥା କହିଲେ ଯାହାକି ଭୌତିକ ସୁଖ ସମୃଦ୍ଧିକୁ ବିଭିନ୍ନ ଉପାୟରେ ବର୍ଣ୍ଣିତ କରିଥାଏ। ଜୀବନକୁ ସୁଖ ସମୃଦ୍ଧିରେ ଭରିଦେବା ପାଇଁ ଯାହା ସବୁ ବର୍ଣ୍ଣନା କରିବା କଥା, ତାହା ହିଁ ଅଥର୍ବ ବେଦରେ ଆଲୋଚନା ହେଇଛି। ଯେପରିକି ଆୟୁର୍ବେଦ କହିଲେ ଗୋଟେ ଔଷଧୀୟ ଶାସ୍ତ୍ର, ଯାହାକି ଆମର ସବୁ ପ୍ରକାର ସମସ୍ୟାର ସମାଧାନ ପାଇଁ ଆୟୁର୍ବେଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକୁ କି ଆମେ ବର୍ତ୍ତମାନ ମଧ୍ୟ ବ୍ୟବହାର କରୁଛେ। ତେଣୁ ଏଇ ଆୟୁର୍ବେଦ ବିଷୟରେ ହିଁ ଅଥର୍ବ ବେଦର ଆଲୋଚନା ରହିଛି। ଠିକ ସେହିପରି ରାଜନୀତି ଶାସ୍ତ୍ର, ସମାଜ ଶାସ୍ତ୍ର, ତନ୍ତ୍ରବିଦ୍ୟା। ତନ୍ତ୍ରବିଦ୍ୟା କହିଲେ ଏହା ଗୁଣିଗାରେଡ଼ି ନୁହେଁ, ଏହା ହେଉଛି ଏଭଳି ଏକ ବିଦ୍ୟା ଯାହାଦ୍ୱାରା କି ଆମେ କିଛି ଉତ୍ତମ କାର୍ଯ୍ୟ ପାଇଁ ତନ୍ତ୍ର ସାଧନା କରିପାରିବା, ମନ୍ତ୍ର ସାଧନା କରିପାରିବା, ଯେଉଁଥିରେ କି ଦେବାଦେବୀ ମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିବାର ବିଧି ରହିଛି। ତାପରେ ଏଥିରେ ବହୁବିଧ ବିଷୟର ସମାହାର କାରଣରୁ ଅଥର୍ବ ବେଦକୁ ପୁରୁଷାର୍ଥ ଚତୁଷ୍ଟୟ ସାଧକ ବୋଲି କୁହାଯାଇଥାଏ। ପିଲେ, ପୁରୁଷାର୍ଥ ଚତୁଷ୍ଟୟ କହିଲେ କ'ଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ ବିଷୟ, ଏଇ ଚାରିଟିକୁ ପୁରୁଷାର୍ଥ ଚତୁଷ୍ଟୟ ବୋଲି କୁହାଯାଇଥାଏ। ତେବେ ଅଥର୍ବ ବେଦରେ ଯେହେତୁ ସବୁ ପ୍ରକାର ବିଷୟକୁ ବହୁବିଧ ବିଷୟର ଆଲୋଚନା ରହିଛି, ତେଣୁ ଏଇ ବେଦକୁ ପୁରୁଷାର୍ଥ ଚତୁଷ୍ଟୟର ସାଧକ ବୋଲି କୁହାଯାଉଛି। କାରଣ ଆକୁ ଅଧ୍ୟୟନ କରିବା ଦ୍ୱାରା ଆମର ଧର୍ମ ପ୍ରାପ୍ତି ହେବ, ଅର୍ଥ ପ୍ରାପ୍ତି ହେବ, କାମନା ମଧ୍ୟ ସିଦ୍ଧ ହେବ ଏବଂ ଯେହେତୁ ଆମେ ବେଦକୁ ଅଧ୍ୟୟନ କରୁଛୁ, ତଦ୍ୱାରା ଆମକୁ ମୋକ୍ଷର ପ୍ରାପ୍ତି ମଧ୍ୟ ସମ୍ଭବ ହୋଇପାରେ। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁଷ୍ଟୟ ସାଧକ ରୂପରେ ଅଥର୍ବ ବେଦକୁ ମଧ୍ୟ ଗ୍ରହଣ କରାଯାଏ। ମହାଭାଷ୍ୟକାର ପତଞ୍ଜଳିଙ୍କ ମତରେ ଅଥର୍ବ ସଂହିତାରେ 9 ଗୋଟି ଶାଖା ରହିଛି। ଆମେ ପୂର୍ବରୁ ଆଲୋଚନା କରିଛନ୍ତି ଯେ ପ୍ରତ୍ୟେକ ବେଦର କେତୋଟି ଶାଖା ଥିଲା, ତାହାକୁ ମହାଭାଷ୍ୟକାର ପତଞ୍ଜଳି ଉପସ୍ଥାପନ କରିଥିଲେ। ତ ସେଇଭଳି ଅଥର୍ବ ସଂହିତାରେ 9 ଗୋଟି ଶାଖା ଥିଲା। ତେବେ ଦେଖିବା ସେ 9 ଗୋଟି ଶାଖା କ'ଣ କ'ଣ ନା ପିପଲାଦ, ସ୍ତୌଦ, ମୌଦ, ସୌନକୀୟ, ଯାଜଲ, ଜଲଦ, ବ୍ରହ୍ମବଦ, ଦେବଦର୍ଶ ଓ ଚାରଣ ବୈଦ୍ୟ। ଏଇଭଳି 9 ଗୋଟି ଶାଖା ପୂର୍ବରୁ ଅଥର୍ବ ବେଦରେ ରହିଥିଲା, କିନ୍ତୁ ବର୍ତ୍ତମାନ ସେଥିମଧ୍ୟରୁ କେବଳ 2 ଗୋଟି ହିଁ ଶାଖା ଉପଲବ୍ଧ ହେଉଛି। କ'ଣ କ'ଣ? ସୌନକ ଆଉ ପୈପଲାଦ। ତ ଏଇ ଦୁଇଟାକୁ ଆମେ ଧ୍ୟାନ ଦେବା ପିଲେ। ତେବେ ପୈପଲାଦ ଶାଖା, ଏଇ ଦୁଇଟି ଶାଖା ମଧ୍ୟରୁ ପୈପଲାଦ ଶାଖାଟି ଉତ୍କଳର ମୟୂରଭଞ୍ଜ ଜିଲ୍ଲା, ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଏଇ ଶାଖାଟି ପ୍ରାପ୍ତ ହୋଇଥିଲା। ହେଲେ ବେଦରେ ଆମର ଉଦାତ, ଅନୁଦାତ, ସ୍ୱରିତ ଭେଦରେ ସ୍ୱର ଚିହ୍ନ ସବୁ ରହିଥାଏ।
ତେବେ ସୌନକ ଶାଖାରେ ସ୍ୱର ଚିହ୍ନ ରହିଛି, କିନ୍ତୁ ପୈପଲାଦ ଶାଖାରେ କୌଣସି ପ୍ରକାର ସ୍ୱର ଚିହ୍ନ ରହିନାହିଁ। ତ ଏଟାକୁ ଆମେ ଧ୍ୟାନ ଦେବା। ତାପରେ ଯଦି ଆମେ ଅଥର୍ବବେଦର କାଣ୍ଡ, ସୂକ୍ତ ଆଉ ମନ୍ତ୍ରକୁ ଧ୍ୟାନ ଦେବା, ତେବେ ସେଥିରେ କାଣ୍ଡ ସଂଖ୍ୟା 20, ସୂକ୍ତ ସଂଖ୍ୟା 731 ଏବଂ ମନ୍ତ୍ର ସଂଖ୍ୟା 5987ଟି ରହିଛି। ତ ସେଥିମଧ୍ୟରୁ ପ୍ରଥମ ମନ୍ତ୍ର ହେଉଛି ସଂନୋ ଦେବ। ଏଭଳି ସଂନୋ ଦେବ, ସଂନୋ ବରୁଣ ଏଭଳି ଗୋଟେ ମନ୍ତ୍ର ରହିଛି, ଯାହାକି ହେଉଛି ପ୍ରଥମ ମନ୍ତ୍ର ଅଥର୍ବବେଦର। ତେବେ ଏଥିରେ ଥିବା 20ଟି କାଣ୍ଡ ମଧ୍ୟରୁ ବୃହତ୍ତମ କାଣ୍ଡ ହେଉଛି ଦ୍ୱାଦଶ କାଣ୍ଡଟି। 12 ନମ୍ବର କାଣ୍ଡ ହେଉଛି ସବୁଠାରୁ ବୃହତ୍ତମ। ସେ କାଣ୍ଡରେ ପ୍ରଥମ ସୂକ୍ତ, ଦ୍ୱାଦଶ କାଣ୍ଡର ପ୍ରଥମ ସୂକ୍ତ ହେଉଛି ପୃଥିବୀ ସୂକ୍ତ, ଯେଉଁଥିରେ କି ଭୂମି ବିଷୟରେ ମହତ୍ୱପୂର୍ଣ୍ଣ ଆଲୋଚନା ରହିଛି। ପରୀକ୍ଷାରେ ପ୍ରାୟତଃ ପ୍ରଶ୍ନ ଆସେ ଯେ ମାତା ଭୂମି ପୁତ୍ର ହୋମ ପୃଥିବ୍ୟା ବୋଲି ଗୋଟେ ସୂକ୍ତ ଥାଏ, ସେଇ ସୂକ୍ତିଟା କୋଉ ବେଦରୁ ସଂଗୃହୀତ ହେଇଛି ବୋଲି ପ୍ରଶ୍ନ ଆସେ। ତ ତାହା ହଉଛି ଆମର ଅଥର୍ବବେଦର ଦ୍ୱାଦଶ କାଣ୍ଡର ପ୍ରଥମ ସୂକ୍ତ, ପୃଥିବୀ ସୂକ୍ତ। ଠିକ ଅଛି, ତେବେ ଏଇ ସୂକ୍ତିକୁ ଆମେ ମନେ ରଖିବା ଯେ ପୃଥିବୀ ସୂକ୍ତ ହଉଛି ତାର ପ୍ରଥମ ସୂକ୍ତ, ଯୋଉଥିରେ କି ଭୂମି ବିଷୟକ ଆଲୋଚନା ରହିଛି। ସେଥିରେ ମନ୍ତ୍ର ସଂଖ୍ୟା ହେଲା 63 ଏବଂ ଦେବତା ସେଥିରେ ନିଜ ହଉଛନ୍ତି ପୃଥିବୀ ଆଉ ଋଷି ହଉଛନ୍ତି ଅଥର୍ବ ଋଷି। ତ ଏଥିରେ ବର୍ଣ୍ଣିତ ବିଷୟ ଆଧାରରେ ଆମେ ଅଥର୍ବବେଦକୁ ଦୁଇ ପ୍ରକାରରେ ବିଭକ୍ତ କରିପାରିବା। କଣ କଣ? ଗୋଟେ ହଉଛି ରକ୍ଷାମୟୀ ଆଉ ଗୋଟେ ହଉଛି ବିନାଶମୟୀ। ସେଭଳି ଅନ୍ୟ କିଛି ସମାଲୋଚକ ମଧ୍ୟ ଅଥର୍ବବେଦକୁ ତିନିଟି ଭାଗରେ ବିଭକ୍ତ କରନ୍ତି। ତିନି ପ୍ରକାରର ଅଥର୍ବବେଦ ରହିଛି ବୋଲି କହିଥାନ୍ତି। କଣ କଣ ନା ଗୋଟେ ହଉଛି ଅଧ୍ୟାତ୍ମ ବିଷୟ, ଯୋଉଥିରେ କି ଆଧ୍ୟାତ୍ମିକ କଥା ବର୍ଣ୍ଣନା ରହିଲା, ଅର୍ଥାତ୍ ବ୍ରହ୍ମ, ପରମାତ୍ମା, ଚାରିଗୋଟି ଆଶ୍ରମ, ଏସବୁ ବିଷୟରେ ଯଦି ଆଲୋଚନା ଦେଖିବା ତାହେଲେ ସେ ହଉଛି ଅଧ୍ୟାତ୍ମ ବିଷୟକ ଅଥର୍ବବେଦ। ଦ୍ୱିତୀୟରେ ଆସିଲା ଅଧିଭୂତ, ମାନେ ଭୌତିକ ଜୀବନରେ ଯାହା ଆମର ଚାଲିଛି, ସଂସାରରେ ବଞ୍ଚି ରହିବା ସମୟରେ ଯାହା ଆମର ଚାଲିଛି, ଯେପରିକି ରାଜା, ରାଜଶାସନ, ସଂଗ୍ରାମ, ଶତ୍ରୁବାହନ, ଯୋଉଟାକି ଆମେ ରାଜତନ୍ତ୍ର, ରାଜନୀତି, ସମାଜନୀତି ଏଇସବୁ ବିଷୟକୁ ଯୋଉ ଆଲୋଚନା କଲେ, ଏସବୁ ଆମର ଅଧିଭୂତ ବିଷୟରେ ଆସିଯିବ। ଏବଂ ଅଧିଦୈବତ ବିଷୟ, ଯୋଉଥିରେ କି ଦେବତାଙ୍କ ବିଷୟରେ ଆଲୋଚନା, ଅର୍ଥାତ୍ ତନ୍ତ୍ରବିଦ୍ୟା ହେଲା, ମନ୍ତ୍ରବିଦ୍ୟା ହେଲା ବା ଦେବତା ଯଜ୍ଞ ଆଦି ଆଲୋଚନା, ଏଇସବୁ ଅଥର୍ବରେ ଆଲୋଚିତ ରହିଛି। ତେଣୁ ସେଇ ଆଧାରରେ ସମାଲୋଚକମାନେ ତାକୁ ଭିନ୍ନ ଭିନ୍ନ ଭାଗରେ ବାଣ୍ଟି ଦେଇଛନ୍ତି। ତ ପିଲେ, ଇଏ ଥିଲା ଆମର ଅଥର୍ବବେଦର ବିଷୟବସ୍ତୁ। ବର୍ତ୍ତମାନ ତମକୁ ମୁଁ ଗୋଟେ ଟେବୁଲ ମାଧ୍ୟମରେ ବିଷୟ ଗୁଡାକୁ ଉପସ୍ଥାପନ କରୁଛି। ଏଇଟା ଗୋଟେ ମୁଁ ବହିରୁ ପିଲେ ପାଇଥିଲି, ଯାହାକୁ ତୁମମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରୁଛି। ଏଥିରେ ଆମେ ସମସ୍ତ ବେଦ, ତାର ଶାଖା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ, ସେଥିରେ ଥିବା ଶିକ୍ଷା ଗ୍ରନ୍ଥ ବା ପ୍ରାତିଶାଖ୍ୟ ଯାହାକୁ ଆମେ କହିପାରିବା, ଏବଂ କଳ୍ପସୂତ୍ର, ତା ଦେହରେ ପୁଣି ତାର ଯୋଉ ବିଭାଗକରଣ ରହିଛି, ଶ୍ରୌତସୂତ୍ର, ଗୃହ୍ୟସୂତ୍ର, ଧର୍ମସୂତ୍ର, ଶୁଲ୍ୟସୂତ୍ର ତଥା ଋତିକ, କଣ କଣ ସବୁ ରହିଛି ସେ ବେଦର ଆମେ ଡିଟେଲ ସେଥିରୁ ପାଇପାରିବା। ଆଗକୁ ତ ଆମେ ଗୋଟେ ଗୋଟେ ପଢି ପଢି ହିଁ ଚାଲିବା। ମୁଁ ପଢିବା ସମୟରେ ସବୁ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଭାବରେ କହିବି, କିନ୍ତୁ ଏଇ ଟେବୁଲଟାକୁ ତୁମେ ଦେଖିବା ଦ୍ୱାରା ତୁମର ବିଷୟବସ୍ତୁ ବିଷୟରେ ଟିକେ ଅଧିକ ଧାରଣା ଆସିଯିବ, ତୁମେ ସହଜରେ ମନେ ରଖିପାରିବ। ତେଣୁ ଏଇ ଚାର୍ଟଟିକୁ ତୁମେ ତୁମ ପାଖରେ ରଖ, ତାକୁ ତୁମେ ସ୍କ୍ରିନସଟ୍ ନେଇପାରିବ ବା ତୁମେ ଏଇଭଳି ବନେଇକି ମଧ୍ୟ ପଢିପାରିବ ଯେ କେଉଁ ବେଦରେ କଣ କଣ ସବୁ ରହିଛି। ଯେପରି ଋକ୍ ବେଦରେ ତାର ଶାଖା କଣ କଣ ରହିଲା ଆମେ ଆଲୋଚନା କରିଥିଲେ, ସେଥିରେ 5 ଗୋଟି ଶାଖା ରହୁଥିଲା, ଶାକଳ, ବାଷ୍କଳ, ଆଶ୍ଵଳାୟନ, ସାଂଖ୍ୟାୟନ, ମାଣ୍ଡୁକାୟନ, ଆମେ ପୂର୍ବରୁ ପଢିଛେ ଋକ୍ ସଂହିତା ସମୟରେ। ତ 5 ଗୋଟି ଶାଖା। ଏଥିରେ ବ୍ରାହ୍ମଣ ଗ୍ରନ୍ଥ ଯଦି ଆମେ ଦେଖିବା, ଏଥିରେ 2ଟି ବ୍ରାହ୍ମଣ ରହୁଛି ପିଲେ, ଗୋଟେ ହଉଛି ଐତରେୟ ଆଉ ଗୋଟେ ସାଂଖ୍ୟାୟନ। କୌଶିତକୀ ହଉଛି ସାଂଖ୍ୟାୟନର ଅନ୍ୟ ନାମ, ଯାହାକୁ କି ଆମେ ଆଗାମୀ ଭିଡିଓରେ ଆଲୋଚନା କରିବା ଯେ ବ୍ରାହ୍ମଣ ଗ୍ରନ୍ଥ, ଆରଣ୍ୟକ ଗ୍ରନ୍ଥ କଣ, ସେ ବିଷୟରେ ପଢିବା ସମୟରେ ମୁଁ ତୁମକୁ ଡିଟେଲ୍ସ କହିବି। ତ ଏଠି ଖାଲି ଧାରଣା ପାଇବା ପାଇଁ ତୁମେ ଏଠି ମନେ ରଖ ଯେ ଋଗ୍ବେଦର ଶାଖା କେତୋଟି, ତା ଭିତରେ ବ୍ରାହ୍ମଣ କେତୋଟି ରହିଲା, ଆରଣ୍ୟକ କେତୋଟି ରହିଲା, ତ 2ଟି ଆରଣ୍ୟକ ରହୁଛି, ସେଥିରେ ଉପନିଷଦ ମଧ୍ୟ 3ଟି ରହୁଛି, ତା ଦେହରେ ପ୍ରାତିଶାଖ୍ୟ ବା ଶିକ୍ଷା ଗ୍ରନ୍ଥ ସବୁ କଣ ରହୁଛି, ଏବଂ ଋଗ୍ବେଦର ଶ୍ରୌତ ସୂତ୍ର କଣ, ତା ଦେହରେ ଥିବା ଗୃହ୍ୟ ସୂତ୍ର ସବୁ କଣ ରହିଛି, ଧର୍ମସୂତ୍ର ଏବଂ ଶୁଲ୍ୟସୂତ୍ର। ଶୁଲ୍ୟସୂତ୍ର ଋଗ୍ବେଦର କୌଣସି ପ୍ରକାର ଶୁଲ୍ୟସୂତ୍ର ନାହିଁ, ସେଥିପାଇଁ ଏଠି ଗୋଟେ ଡ୍ୟାଶ ମାର୍କ ଦିଆଯାଇଛି। ତାପରେ ଋଗ୍ବେଦର ଋତ୍ୱିକ ହଉଛନ୍ତି ହୋତା। ତା ବ୍ୟତୀତ ମଧ୍ୟ ଆହୁରି ଅଧିକ ଜିନିଷ ରହିଛି, ଯାହାକି ତୁମକୁ ମୁଁ ଫାଷ୍ଟ ଭିଡିଓରେ ଗୋଟେ ଚାର୍ଟ ବନେଇକି ତୁମକୁ ଦେଖେଇଥିଲି। ତେଣୁ ତୁମେ ଯେଉଁ ବେଦ ସମ୍ବନ୍ଧିତ ଯାହା ବି ସୂଚନାବଳୀ ଏଇଭଳି ତୁମେ ଚାର୍ଟ ଆକାରରେ ମଧ୍ୟ ପଢିପାରିବ। ତେଣୁ ଆଶା କରୁଛି ଏଇ ଚାର୍ଟଟା ତୁମ ପାଇଁ ନିହାତି ହେଲ୍ପଫୁଲ ହେଇପାରିବ। ଆଜି ଯାହା ବି ଆମେ ଅଥର୍ବ ସଂହିତା ଉପରେ ଆଲୋଚନା କଲେ ବା ଯାହା ବି ସଂହିତା ଉପରେ ଆମେ ଆଲୋଚନା କରିସାରିଛନ୍ତି, ତାହା ତୁମ ପାଇଁ ଲାଭଦାୟକ ହେଇପାରୁଥିବ ବୋଲି ମୁଁ ଭାବୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଭାବରେ ଲାଇକ୍ ଆଉ ସେୟାର କରିବେ।
ନିଜର ମତାମତକୁ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଗାମୀ ଭାଗରେ ଆମେ ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ଆଦି ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।